ନିଆଁ ଲଗାଇଲେଣି ଦଳର କର୍ମୀ। ଏପଟେ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। 5 ଥର ହାରିଲେଣି, ତଥାପି ସେହି ନେତାଙ୍କୁ ମିଳୁଛି ଟିକେଟ୍। ଏପଟେ କର୍ମୀଙ୍କ କଥା ଶୁଣୁନି ଦଳ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ହଲଚଲ। ନିର୍ବାଚନୀ ତାତି ବଢୁଥିବା ବେଳେ ଦଳରେ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଘୋଷଣା ପରେ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 ଥର ହାରିବା ପରେ ମଧ୍ୟ ଦଳ ପୁନର୍ବାର ହାରୁଥିବା ନେତା ନୟନ କିଶୋର ମହାନ୍ତିଙ୍କ ନାମ ପ୍ରାର୍ଥୀ ନାମାଙ୍କନ ଘୋଷଣା ପରେ କର୍ମୀଙ୍କ ମନକୁ ଲାଗିଛି ଘୋର ଆଘାତ। ସମସ୍ତେ ଭାବିଥିଲେ ଦଳ ଆଉ ଏକ ନୂଆ ଚେହେରାକୁ ସୁଯୋଗ ଦେବ, ହେଲେ ହାରୁଥିବା ନେତାଙ୍କ ଉପରେ ଭରସା କରିଛି ଦଳ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପିର ଅନେକ ଟାଣୁଆ ଆଶାୟୀ ପ୍ରାର୍ଥୀ ଥିବାବେଳେ ଦଳର ଏଭଳି ନିଷ୍ପତ୍ତିକୁ ସହ୍ୟ କରିପାରୁନାହାନ୍ତି କର୍ମୀ। ଆଜି ନୟନ କିଶୋର ମହାନ୍ତିଙ୍କ ବିରୁଦ୍ଧରେ ଏକାଧିକ କର୍ମୀ ଆଗ୍ରାହାଟ ପଞ୍ଚାୟତର ଯାଜଭୈରବ ନୂଆଗାଁଠାରେ ଏକତ୍ରିତ ହୋଇ ନୟନ ହଟାଅ, ଚୌଦ୍ୱାର କଟକ ବଞ୍ଚାଅ ସ୍ଲୋଗାନ ଦେବା ସହିତ କୁଶ ପୁତଳିକା ଦାହ କରିଛନ୍ତି। ତେବେ ଆଗାମୀ ଦିନରେ ଦଳର ଏପରି ନିଷ୍ପତ୍ତି ବିରୁଦ୍ଧରେ ଶତାଧିକ କର୍ମୀ ଏକତ୍ରିତ ହୋଇ ରାଜ୍ୟ ବିଜେପି ସଭାପତିଙ୍କୁ ଜଣାଇବା ସହ ଦରକାର ପଡ଼ିଲେ ଅଫିସ ଘେରାଉ କରିବେ ଓ ସମୂହ ଇସ୍ତଫା ଦେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କୁଶପୁତ୍ତଳିକା ଦାହ କରିବାର ଗୋଟିଏ ଲକ୍ଷ୍ୟ, ଆମର ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକର ଗୋଟିଏ ଦାବି କି ଆମେ ଡିମାଣ୍ଡ କରୁଛୁ ଗୋଟେ ନୂଆ ଚେହେରା। ଭାରତୀୟ ଜନତା ପାର୍ଟି ଯେଉଁ ନୟନ କିଶୋର ମହାନ୍ତିକି ଟିକେଟ୍ ଦେଇଛି, ପାଞ୍ଚ ପାଞ୍ଚ ଥର ହାରିଲା ପରେ ବି ସେ କେବେ ବି ଲୋକଙ୍କ ପାଖରେ ନାହାନ୍ତି। ଲୋକଙ୍କ ସଂଗଠନ କରିବାରେ ସେ କେବେ ବି ମୁହଁ ଦେଖାନ୍ତିନି। 5 ବର୍ଷରେ ଥରେ ଆସିବେ ଆଉ ଇଲେକ୍ସନ୍ ଟାଇମ୍ରେ ବି ଠିକ୍ ଟାଇମ୍ରେ ବସିଯିବେ ଘରେ। ଯାହାଫଳରେ କି ଆମର କର୍ମୀମାନଙ୍କର ଦାବି କି ଚୌଦ୍ୱାର କଟକରେ ନୂଆ ଚେହେରା ଦିଆଯାଉ।
ଆଜି ଆମ ପ୍ରତି ଗୋଟେ ଅନ୍ୟାୟ ହେଇଛି। ଆମ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ପାଞ୍ଚ ପାଞ୍ଚ ଥର ହାରିବା ପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଯେଉଁ ନୟନ କିଶୋର ମହାନ୍ତି ଯେଉଁ ପ୍ରାର୍ଥୀ କରିଛନ୍ତି, ଆଜି ଗୋଟେ ଜନ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ କି ଜନତାମାନଙ୍କର ଭିତରେ ମନ ଭିତରେ ସୃଷ୍ଟି ହେଇଛି ଯେ ନେତାକୁ ବାରମ୍ବାର କେଉଁ କିଭଳି ଭାବରେ ପାର୍ଟି ଟିକେଟ୍ ଦେଉଛି, କେଉଁଭଳି ଭାବରେ ନାଁ ଘୋଷଣା କରାଯାଉଛି। ଓଡ଼ିଶାର ନେତାମାନଙ୍କୁ ଆମେ ସବୁ ଅନୁରୋଧ କରୁଛୁ, ଦୟାକରି ଯେଉଁ ପ୍ରାର୍ଥୀପତ୍ର ଯେଉଁ ଘୋଷଣା କରାଯାଇଛି, ତୁରନ୍ତ ଆର ମାନେ ତାଙ୍କ ନାଁଟାକୁ କ୍ୟାନସେଲ୍ କରାଯାଉ। ନୂଆ ପ୍ରାର୍ଥୀ ଆମେ ଦାବି କରୁଛୁ। ନୂଆ ପ୍ରାର୍ଥୀ ଯାହାକୁ ଦେଲେ ଆମେ ସମର୍ଥନ କରିବୁ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।